ସରକାରୀ ବାସଭବନ ଛାଡ଼ିବେ ରାହୁଲ ଗାନ୍ଧୀ। ସଦସ୍ୟ ପଦ ରଦ୍ଦ ହେବା ପରେ ସରକାରୀ ଭବନ ଛାଡ଼ିବାକୁ ରାହୁଲ ଗାନ୍ଧୀ ରାଜି ହେଲେ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି। ତେବେ ଯେଉଁଭଳି ଭାବରେ 12 ତୁଗଲକ ଲେନ୍ରେ ଯାହା ତାଙ୍କର ସରକାରୀ ବାସଭବନ ରହିଛି, ତାକୁ ଛାଡ଼ିବାକୁ ରାଜି ହେଇଛନ୍ତି ରାହୁଲ ଗାନ୍ଧୀ। ତେବେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ମଧ୍ୟ ଗୋଟିଏ ନିଜର ଯେଉଁ କଥାକୁ ସେ ସେୟାର କରିଛନ୍ତି ବା ନିଜର ଗୋଟିଏ ଭାବନାକୁ ସେ ସେୟାର କରିଛନ୍ତି ଯେ ଚାରିଥର ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ଲୋକଙ୍କର ଭଲ ପାଇବା ମଧ୍ୟ ସେଇଭଳି ତାଙ୍କ ସହିତ ରହିଛି। ଆଉ ବହୁତ ଗୁଡ଼େ ଭଲ ସ୍ମୃତି, ମେମୋରି ଯେଉଁଟା କୁହାଯାଏ, ବହୁତ ଗୁଡ଼େ ଭଲ ସ୍ମୃତି ବା ଭଲ ସମୟ ସେ ଏଠାରେ ଅତିବାହିତ ମଧ୍ୟ କରିଛନ୍ତି। ତ ଲୋକସଭାକୁ ଚାରିଥର ଏମ୍ପି ହେଇକି ଆସିଛନ୍ତି, ଏଠି ଲୋକଙ୍କ ଭଲ ପାଇବା ଯୋଗୁଁ ସେ ଆସି ସେଠି ପହଞ୍ଚିଛନ୍ତି। ଅନେକ ଭଲ ସ୍ମୃତି ମଧ୍ୟ ତାଙ୍କର ସେଠାରେ ରହିଛି, ସେ କଥା ମଧ୍ୟ ସେ କହିଛନ୍ତି। ତେବେ ଏସବୁ ଭିତରେ ସରକାରୀ ଭବନ ଛାଡ଼ିବାକୁ ରାଜି ହେଇଛନ୍ତି ରାହୁଲ ଗାନ୍ଧୀ। ନିୟମକୁ ମାନିକି ସେ ଏହା ପାଳିବେ। ସରକାରୀ ବଙ୍ଗଳା ଛାଡ଼ିବା ପ୍ରସଙ୍ଗରେ ରାହୁଲ ତାଙ୍କର ପ୍ରତ୍ୟୁତ୍ତର ମଧ୍ୟ ରଖିଛନ୍ତି। ଲୋକସଭା ସଚିବାଳୟର ଡେପୁଟି ସେକ୍ରେଟାରୀଙ୍କୁ ଚିଠି ଲେଖି ଜଣାଇଲେ ଯାହାକି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସଦସ୍ୟ ପଦ ରଦ୍ଦ ହେବା ପରେ ସରକାରୀ ବାସଭବନ ଛାଡ଼ିବାକୁ ନୋଟିସ୍ ହେଇଥିଲା। ଆପଣମାନେ ଜାଣିଛନ୍ତି ଯେ ମାନହାନି ମୋକଦ୍ଦମା ହେଇଥିଲା, ଗୁଜରାଟ ସେସନ୍ସ କୋର୍ଟ ତାଙ୍କୁ 2 ବର୍ଷ ଦଣ୍ଡବିଧାନ କରିଥିଲେ। 2 ବର୍ଷ ଯେହେତୁ ତାଙ୍କୁ ଦଣ୍ଡ ଶୁଣାଣି ହେଇଥିଲା, ଯଦିଓ ତାଙ୍କୁ ଜେଲ୍ ହେଇଥିଲା 2 ବର୍ଷର, କିନ୍ତୁ ସାଙ୍ଗେ ସାଙ୍ଗେ ତାଙ୍କୁ ବେଲ୍ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନିୟମ ଅନୁସାରେ, ଯାହା ନିୟମ ରହିଛି ସେଇ ନିୟମ ଅନୁସାରେ ତାଙ୍କର ଯାହାକି ସଭ୍ୟ ପଦ, ସଂସଦର ଯେଉଁ ସଭ୍ୟ ପଦ ରହିଛି ତାହା ରଦ୍ଦ ହୋଇଥିଲା। ଫଳରେ ରାହୁଲ ଗାନ୍ଧୀ ଯେଉଁ ସରକାରୀ ବାସଭବନରେ ରହୁଥିଲେ, ତାର ପରବର୍ତ୍ତୀ ଯଦି ଆମେ ପ୍ରକ୍ରିୟା ଦେଖିବା, ସେ ପ୍ରକ୍ରିୟା ଭିତରେ ଆସୁଛି ସରକାରୀ ଭବନ ଛାଡ଼ିବାକୁ ରାହୁଲ ଗାନ୍ଧୀଙ୍କୁ ଯାହା ନୋଟିସ୍ ହେଇଛି ଏବଂ ସେ ବର୍ତ୍ତମାନ ସମୟରେ ଛାଡ଼ିବାକୁ ମଧ୍ୟ ରାଜି ଅଛନ୍ତି।